ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଜି ଥିଲା ପଞ୍ଚୁକର ଚତୁର୍ଥ ପାଳି, ତ ସେଥିପାଇଁ ସକାଳୁ ଉଠିକି ଫାଷ୍ଟ ମୁରୁଜ ପକାଇଲା। ମୁରୁଜଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତାପରେ ବାହାରି ଗଲୁ ବାବା, ମୁଁ, ମମି ଟିକେ ଲିଙ୍ଗରାଜ ଯିବା ପାଇଁ। ଆଉ ଯେହେତୁ ଆଜି ବଡ଼ ଓଷା ଥିଲା, ତ ସେଥିପାଇଁ ଭାବିଲୁ ଟିକେ ବାବାଙ୍କର ଦର୍ଶନ କରିକି ଆସିବା। ଆଉ ବଡ଼ ଓଷାରେ ନା ଏତେ ଭିଡ଼ ଥିଲା, ଯାହା ହଉ ଭିଡ଼ରେ ବି ଆମକୁ ବଢ଼ିଆ ସେ ଦର୍ଶନ ମିଳିଗଲା। ଯେହେତୁ ଜାଣିଛନ୍ତି ଲିଙ୍ଗରାଜ ମନ୍ଦିରରେ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ଆମେ ବାହାରେ ରଖିକି ଯାଇଥିଲୁ, ମାନେ ଷ୍ଟାଣ୍ଡରେ। ତାପରେ ଆସିଲା ବେଳକୁ ଯେତିକି ଯାହା ଭିଡ଼ିଓ ବନେଇଥିଲା। ଆଉ ମୋତେ ଘରେ ଆସିକି ପହଞ୍ଚିଲା ପରେ ଏତେ ଜୋରେ ଭୋକ ଲାଗୁଥିଲା, ତ ସେଥିପାଇଁ ବାହାରୁ କିଣିକି ନେଇକି ଆସିଲି ପୁରୀ, ଇଡ଼ଲି, ତରକାରୀ, ତାକୁ ଖାଇଲି। ତାପରେ ଗୋଟେ ପାର୍ସଲ ରିସିଭ୍ କଲି। ଆଉ ପାର୍ସଲ ରିସିଭ୍ କରିସାରିଲା ପରେ ଛାତ ଉପରକୁ ଯାଇଥିଲି ଲୁଗା ଶୁଖାଇବା ପାଇଁ, ଯେହେତୁ ଶୁଖା ହେଇନଥିଲା। ତାପରେ ଆସିଲା ବେଳକୁ ମମି ତାର ଟେଷ୍ଟି ଟେଷ୍ଟି ଖାଇବା ବନେଇ ଦେଇଥିଲା, ତାକୁ ବଢ଼ିଆ ସେ ଖାଇଦେଲି। ଆଉ ଖାଇସାରିଲା ପରେ ବହୁତ ଦିନ ପରେ ଟିକେ ଇଚ୍ଛା ହେଲା ନେଲ୍ ପଲିସ୍ ଲଗାଇବା ପାଇଁ। ଆଉ ନେଲ୍ ପଲିସ୍ ଭିତରୁ ମୋତେ ପ୍ୟାରଟ୍ କଲର୍ ବହୁତ ହି ବଢ଼ିଆ ଲାଗେ, ତାକୁ ଲଗେଇଲି। ଆଉ ସନ୍ଧ୍ୟାବେଳେ ବାବା ଭାଇ ମିଶିକି ମୋତେ ଗୋଟେ ସରପ୍ରାଇଜ୍ ଦେଇଥିଲେ, ଯେଉଁ ସରପ୍ରାଇଜ୍ରେ ଆପଣମାନେ କହିପାରିବେ କି ସେ ଦୁଇଟା ଫଟୋ କାହାର ଥିଲା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଏ ସରପ୍ରାଇଜ୍ଟା। ଚାଲ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।